Welcome to my channel. ଚାଲନ୍ତୁ ଦେଖିବା ଆଜି ନୂତନ ଅପକମିଂ ଓଡ଼ିଆ ସିନେମା, ଯାହା ଅଭିସାରର ତାର ଫାଷ୍ଟ ଲୁକ୍ ଆସିଯାଇଛି, ମାନେ ପ୍ରଥମ ପୋଷ୍ଟର ଆସିଯାଇଛି। ସେଇ ଫିଲ୍ମ ବିଷୟରେ ଚାଲନ୍ତୁ ଜାଣିବା। ଏହି ଫିଲ୍ମଟି ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ ହେବାକୁ ଯାଉଛି ଏବଂ ଏହି ଫିଲ୍ମରେ ନାୟିକା ଭୂମିକାରେ ଜଣେ କିନ୍ନରକୁ ଦେଖିବାକୁ ପାଇବେ, ଯାହାକି ସର୍ବଭାରତ ସ୍ତରରେ ପ୍ରଥମ। ଏହି ପୋଷ୍ଟର ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୀରା ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବେ ସାଧନା ମିଶ୍ର ଏବଂ ଲୋରା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଚଳଚ୍ଚିତ୍ରର କାହାଣୀ ସଂଘମିତ୍ରା ଭଞ୍ଜ ଲେଖିଛନ୍ତି। ଚିତ୍ରନାଟ୍ୟ, ସଂଳାପ ତଥା ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ରଞ୍ଜିତ ମହାନ୍ତି।